ମୁଁ ଶିବ, ମୋଟିଭେସନାଲ ସ୍ପିକର। ଆଜି ମୋର ବାର୍ଥଡେ, ୱିଶ୍ କରିବୁନି କି? ଓକେ, ସେଟା ଆପଣଙ୍କ ଇଚ୍ଛା, ଆପଣ ୱିଶ୍ କରିବେ କି ନାହିଁ। ଦେଖନ୍ତୁ, ବାର୍ଥଡେକୁ ନେଇକି ଗୋଟେ ସିମ୍ପଲ୍ ମେସେଜ। ଦେଖନ୍ତୁ, ମଣିଷର ଜନ୍ମ ଦୁଇ ଥର ହୁଏ। ଫାଷ୍ଟ ଯେଉଁଦିନ ସେ ଜନ୍ମ ନିଏ, ପୃଥିବୀକୁ ଆସେ, ସେଇଦିନ ତା ପାଇଁ ବହୁତ ସ୍ପେଶାଲ ଥାଏ, ଯେଉଁଟାକି ତାକୁ ବାର୍ଥଡେ ଆମେ କହୁଛୁ। ସେକେଣ୍ଡ ବାର୍ଥଡେ ହେଉଛି ଯେଉଁଦିନ ମଣିଷ ନିଜର ପର୍ପସ୍ ଜାଣିପାରେ, ନିଜର ଲକ୍ଷ୍ୟ ଜାଣିପାରେ, ନିଜର ଟ୍ୟାଲେଣ୍ଟ ଜାଣିପାରେ। ଯେଉଁଦିନ ଏଟାକୁ ସେ ଜାଣିପାରୁଛନ୍ତି, ସେଟା ହିଁ ରିଏଲ୍ ବାର୍ଥଡେ। କାରଣ ଭଗବାନ ଦୁନିଆରେ ଯେତିକି ବି ଲୋକ ମାନେ ଅଛନ୍ତି, ସମସ୍ତଙ୍କୁ କିଛି ନା କିଛି ପର୍ପସ୍ ଥାଏ ଆଉ କିଛି ନା କିଛି ଏମିତି ଟ୍ୟାଲେଣ୍ଟ ଥାଏ, ଯେଉଁ ଟ୍ୟାଲେଣ୍ଟ ସାହାଯ୍ୟରେ ସେ ବହୁତ ଉପରକୁ ଉଠିପାରିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି, 95% ଲୋକ ଅଛନ୍ତି ଯେଉଁମାନେ ନିଜ ଟ୍ୟାଲେଣ୍ଟକୁ ଜାଣିପାରନ୍ତିନି, ନିଜ ପର୍ପସ୍କୁ ଜାଣିପାରନ୍ତିନି। କେବଳ 5% ଲୋକ ଅଛନ୍ତି ଯେଉଁମାନେ ନିଜ ଟ୍ୟାଲେଣ୍ଟ ଆଉ ପର୍ପସ୍କୁ ଜାଣିପାରନ୍ତି, ଆଉ ସେଇ ଲୋକମାନେ ହିଁ ଇତିହାସ ଲେଖନ୍ତି ଆଉ ସେମାନେ ହିଁ ଜିନିୟସ୍ କ୍ୟାଟେଗୋରୀକୁ ଯାଆନ୍ତି। ଦେଖନ୍ତୁ, ଟ୍ୟାଲେଣ୍ଟ ଗୋଟେ ଏମିତିକା ଜିନିଷ ଯେଉଁଟାକି ଭଗବାନଙ୍କ ଦ୍ୱାରା ଦିଆହେଇଥିବା ଗୋଟେ ଉପହାର, ମିନ୍ସ ଆମ ପାଇଁ। କିନ୍ତୁ ସେ ଯେଉଁ ଟ୍ୟାଲେଣ୍ଟ ସହିତ ଆମେ କ'ଣ କରୁଛୁ, ସେଇଟା ଆମ ଦ୍ୱାରା ଭଗବାନଙ୍କୁ ଦିଆହେଇଥିବା ଗୋଟେ ଉପହାର। ଦେଖନ୍ତୁ, ଆପଣ ଯେଉଁଦିନ ଜନ୍ମ ନେଉଛନ୍ତି, ସେଇଦିନ ହ୍ୟାପି ବାର୍ଥଡେ ପାଳନ କରିବେ କି ନାହିଁ ମୋତେ ଜଣା ନାହିଁ। କିନ୍ତୁ ଯେଉଁଦିନ ଆପଣ ଲକ୍ଷ୍ୟ ଜାଣିପାରିବେ, ନିଜର ପର୍ପସ୍ ଜାଣିପାରିବେ, ନିଜର ଟ୍ୟାଲେଣ୍ଟ ଜାଣିପାରିବ, ସେଦିନ ନିହାତି ମାନେ ବାର୍ଥଡେ ପାଳନ କରିବେ। ଏଇଟା ସିମ୍ପଲ୍ ମେସେଜ ଥିଲା।